ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ, ତହସିଲରେ ମହିଳାଙ୍କ ବିକ୍ଷୋଭ। 12/12/2020 ତାରିଖ ଦିନ ଭଦ୍ରକର ଏକ ହୋଟେଲରେ ମାନବାଧିକାର ଦିବସ ପାଳନ ହେଉଥିବା ସମୟରେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ନାରୀମାନଙ୍କ ଅଭଦ୍ରୋଚିତ ଅସାମ୍ବିଧାନିକ ମନ୍ତବ୍ୟ ଦେଇଥିଲେ। ସୌଜନ୍ୟତାର ସବୁ ସୀମା ଲଙ୍ଘି ମହିଳାମାନେ କେବେ ବି ପୁରୁଷଙ୍କ ସହ ସମାନ ହୋଇପାରିବେ ନାହିଁ, ଅଧିକାର ନାମରେ ସ୍ୱେଚ୍ଛାଚାରିତା କରୁଛନ୍ତି, ସ୍ୱାମୀମାନେ ତାଙ୍କର ପାଦ ଚାଟନ୍ତୁ ବୋଲି ଚାହୁଁଛନ୍ତି ଭଳି ମନ୍ତବ୍ୟ ଦେବା ସମଗ୍ର ନାରୀ ସମାଜ ପ୍ରତି ଅସମ୍ମାନ ତଥା ଘୋର ଅବମାନନା ବୋଲି କହିଥିଲେ। ଏହିଭଳି ମନ୍ତବ୍ୟକୁ ପ୍ରତିବାଦ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ପ୍ରତିବାଦ କରିବା ସହ ଗିରଫ କରି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦରେ ସଂଘର ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ଆରତୀ ପଲାଇ, ଈଶାନୀ ଆଚାର୍ଯ୍ୟ, ମମତା ରାଜ, ମାଳତୀ ଭୂୟାଁ, ଆରତୀ ମହାନ୍ତି, ସାବିତ୍ରୀ ନାୟକ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ବିଶ୍ୱ ମାନବ ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଭଦ୍ରକରେ ଗୋଟେ ହୋଟେଲରେ ଦିବସ ପାଳନ ହେଉଥିଲା। ସେଠାରେ ଆମର ସର୍ବଭାରତୀୟ ସମ୍ପାଦିକା ତାପସୀ ପ୍ରହରାଜକୁ ସମ୍ମାନିତ ଅତିଥି ଭାବେ,
ଲାଇଭ୍ରେ ନେଉଛନ୍ତି ଭାଇ? ଲାଇଭ୍ କରୁଛନ୍ତି? ବୁମ୍ ବାଇଟ୍ କରିବେନି।
ସମ୍ପାଦିକା ତାପସୀ ପ୍ରହରାଜକୁ ଅତିଥି ସମ୍ମାନ ଅତିଥି ଭାବେ ଆମନ୍ତ୍ରିତ କରାଯାଇଥିଲା। ସେଇ ପରିପ୍ରେକ୍ଷୀରେ ବିଜେପି ବିଧାୟକ ଉପନେତା ବିଷ୍ଣୁଚରଣ ସେଠୀ ତାଙ୍କର ମହିଳା ପ୍ରତି ଯେଉଁ ଅମାନବୀୟ ଅଶାଳୀନ ଯେଉଁ ସବୁ ମନ୍ତବ୍ୟ ଦେଲେ, ତାହା ଆମେ ଆପଣମାନଙ୍କ ସାମ୍ନାରେ କହିପାରିବୁ ନାହିଁ। ତେଣୁ ସେଠି ତାପସୀ ପ୍ରହରାଜ ଉପସ୍ଥିତ ଥିଲେ। ସିଏ ଗୋଟେ ମହିଳା ଦୁଇରେ ସେ ସର୍ବଭାରତୀୟ ମହିଳାମାନଙ୍କ ପାଇଁ ଲଢ଼ୁଥିବା ସମ୍ପାଦିକା ହିସାବରେ ସେ ତାଙ୍କର ଉପସ୍ଥିତ ଥିବା ସଭାପତିଙ୍କୁ କହିଲେ, ମୁଁ ଏଠାରେ ରହିପାରିବି ନାହିଁ, ମୁଁ ପଳେଇବି। ତେଣୁ ସେ ପଳେଇ ଯାଉଥିବା ସମୟରେ ଶ୍ରୀ ସେଠୀ ତାଙ୍କର ମାଇକ୍ ଛାଡ଼ି ତାଙ୍କ ପାଖକୁ ଦୌଡ଼ି ଯାଇକି ଧମକପୂର୍ଣ୍ଣ ଆଙ୍ଗୁଳି ଦେଖେଇ, ତୁ ଏଠୁ ଇଞ୍ଚେ ହଲି ପାରିବୁ ନାହିଁ, ତୁ ଏଠି କିଏ, ତୋତେ ଡାକିଛି କିଏ, ତୋ ପରିଚୟ କଣ, ଏଇଭଳିଆ ବିଭିନ୍ନ କଥା କହିକି।
କ'ଣ ଦାବି ରଖିବେ ଆପଣମାନେ?
ଆମର ଦାବି ତାଙ୍କୁ ଗିରଫ କରାଯାଉ। ମହିଳାମାନଙ୍କୁ ସମଗ୍ର ଭାରତବାସୀ ମହିଳା ଚାହୁଁଛନ୍ତି ତାଙ୍କୁ ଗିରଫ କରାଯାଉ। ସେ ମହିଳାମାନଙ୍କ ପ୍ରତି ଯେଉଁ ଅଶାଳୀନତା ଇଏ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଯେଉଁ ଭାଷଣ ଦେଇଛନ୍ତି, ପାକିସ୍ତାନକୁ ଚାଲିଯିବା ପାଇଁ ଆମମାନଙ୍କୁ କହିଛନ୍ତି, ଆମେ ପାକିସ୍ତାନ କାହିଁକି ଯିବୁ, ତାର ସେ ଜବାବ।